ବଡ଼ କଥା ହେଉଛି ଦୁଇଟି ସିଟ୍ ଅର୍ଥାତ୍ ସମ୍ବଲପୁର ଏବଂ ପୁରୀ ପାଇଁ ଏକ ପ୍ରକାର ସ୍ଥିର ହୋଇସାରିଛି, ଡିକ୍ଲାର ହେବ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିଛି ମୋଦିଙ୍କ ଗସ୍ତକୁ ନେଇ। ଟିକେଟର ଆଧାର କ'ଣ ରହିବ ନା ଜିତିବାର ସମ୍ଭାବନା କାହାର ସବୁଠାରୁ ଅଧିକା ରହିଛି। ମହିଳା ଏବଂ ଯୁବ ଚେହେରା ବହୁତ ସାମ୍ନାକୁ ଆସିପାରନ୍ତି।
ଆଗକୁ ନିର୍ବାଚନ, ସବୁ ଦଳ ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରେନି। ୟାର ଭିତରେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଜର ରୋଡ ମ୍ୟାପ୍ ପ୍ଲାନିଂ ମଧ୍ୟ ପ୍ରସ୍ତୁତ କଲାଣି। ଏବଂ ସବୁଠାରୁ ବଡ଼ କଥା ଆପଣ ଜାଣନ୍ତି, ମାର୍ଚ୍ଚ ପ୍ରଥମ ସପ୍ତାହ ଗୋଟେ ଭାଇଟାଲ ରୋଲ୍ ରହୁଛି, ଗୁରୁତ୍ୱପୂର୍ଣ୍ଣ ରହୁଛି ଭାରତୀୟ ଜନତା ପାର୍ଟି ପାଇଁକି। କାହିଁକିନା ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ସମସ୍ତେ ବର୍ତ୍ତମାନ ଫୋକସ୍ କରିଛନ୍ତି ଯେଉଁ ପ୍ରଥମ 100 ଲୋକସଭା ସିଟ୍ ଡିକ୍ଲେୟାର ହେବ ଏବଂ ତାକୁ ନେଇକି ଚର୍ଚ୍ଚା ହେଉଛି, ତା ଭିତରେ 5 ଆସନ ଇଏ ଓଡ଼ିଶାରେ ରହିବ। ପ୍ରକୃତରେ କେଉଁ ଆଧାରରେ ସେମାନଙ୍କୁ ଟିକେଟ୍ ଦିଆଯିବ, ଗ୍ରାଉଣ୍ଡରେ ବର୍ତ୍ତମାନ କେମିତି କସରତ ଆରମ୍ଭ ହୋଇଯାଇଛି, ତାକୁ ନେଇକି ଆମେ ଚର୍ଚ୍ଚା କରିବା। ମୋ ସହଯୋଗୀ ଦୁଷ୍ମନ୍ତ ଅଛନ୍ତି, ଯେ ଏକଦମ ଦେଖିବେ କି ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି। ଦୁଷ୍ମନ୍ତ, ମାର୍ଚ୍ଚ ହେଉଛି ଗୋଟେ ଭାଇଟାଲ ରୋଲ୍, ବିଶେଷ କରିକି ପ୍ରଥମ ସପ୍ତାହ। ଇଏ ପ୍ରକୃତରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରୋଡ ମ୍ୟାପ୍ କ'ଣ କରୁଛି, ପ୍ଲାନିଂ କ'ଣ ଟିକେ କହିବେ କି?
ଦେଖନ୍ତୁ, ମାର୍ଚ୍ଚ ପ୍ରଥମ ସପ୍ତାହ ଏଇଥିପାଇଁ ଭାଇଟାଲ ରୋଲ୍ ନିଭେଇବ ଭାରତୀୟ ଜନତା ପାର୍ଟି ପାଇଁ, କାରଣ ମାର୍ଚ୍ଚ ପ୍ରଥମ ସପ୍ତାହରେ ହିଁ ହୁଏତ ଟିକେଟ୍ ଡିକ୍ଲେୟାର ହେଇପାରେ, ପ୍ରଥମ ପର୍ଯ୍ୟାୟ ଟିକେଟ୍। ଆପଣ ଯେଭଳି ଭାବରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ 29 ତାରିଖ ଅର୍ଥାତ୍ ଆସନ୍ତାକାଲି ଗୋଟେ ବଡ଼ ନିଷ୍ପତ୍ତି ନେବେ, ସାରା ଦେଶରେ 100ଟି MP candidate କିଏ ହେବେ ଭାରତୀୟ ଜନତା ପାର୍ଟିର ଟିକେଟ୍ରେ, ତାଙ୍କ ନାଁ ଘୋଷଣା ହେଇପାରେ, ଯାହା ଚର୍ଚ୍ଚା ହେଉଛି। କାରଣ କାଲି ପାର୍ଲାମେଣ୍ଟାରୀ ବୋର୍ଡ଼ର ଯେଉଁ ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, କୋର୍ କମିଟି, ତାହା ନିଷ୍ପତ୍ତି ନେବ। ଏବଂ ଓଡ଼ିଶାରୁ ସେଇ 100 ସିଟ୍ ଭିତରେ ଓଡ଼ିଶାରୁ ଚର୍ଚ୍ଚା ହେଉଛି 5ଟି ସିଟ୍ ଅର୍ଥାତ୍ 5 ଜଣଙ୍କ ନାଁ ଘୋଷଣା ହେଇପାରେ। ଏବଂ ତାରି ଭିତରେ ରହିଛି ସମ୍ବଲପୁର ହେଭିୱେଟ୍ ଧର୍ମେନ୍ଦ୍ର ପ୍ରଧାନ, ସେହିପରି ରହିଛି ପୁରୀ MP କନଷ୍ଟିଚୁଏନ୍ସିରୁ ସମ୍ବିତ ପାତ୍ର, ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ ପାଇଁ ଜୁଏଲ ଓରାମ ଏବଂ ତା ସହିତ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ବଲାଙ୍ଗୀର ଏବଂ ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ମଧ୍ୟ ହେଇପାରେ, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବଡ଼ କଥା ହେଉଛି ଦୁଇଟି ସିଟ୍ ଅର୍ଥାତ୍ ସମ୍ବଲପୁର ଏବଂ ପୁରୀ ପାଇଁ ଏକ ପ୍ରକାର ସ୍ଥିର ହୋଇସାରିଛି, ଡିକ୍ଲାର ହେବ। ଅନ୍ୟପଟେ ଯେଭଳି ଭାବରେ ଆପଣ କହିଲେ ଇଏ ଦିଲ୍ଲୀ ଦରବାର କଥା, ଆପଣ ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ କଥା କହିବା, କାଲି ଆପଣ ଯେଭଳି ଭାବରେ ଜାଣିଥିବେ ଯେ କୋର୍ କମିଟି ନିଷ୍ପତ୍ତି ନେଇସାରିଛି, ନିର୍ବାଚନ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି, ନିର୍ବାଚନ ପ୍ରଭାରୀ ଯିଏ ଅଛନ୍ତି, ତାଙ୍କ ସହିତ କୋର୍ କମିଟି ବସିଥିଲା। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି ହେଇଛି 147 ଯେଉଁ କନଷ୍ଟିଚୁଏନ୍ସି ରହିଛି, 147 MLA କନଷ୍ଟିଚୁଏନ୍ସିରୁ ପାଖାପାଖି 146 ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେ ବିଧାନସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଏବଂ ତା ସହିତ ପ୍ରଭାରୀ ଅର୍ଥାତ୍ ସଂଯୋଜକ ଏବଂ ପ୍ରଭାରୀମାନଙ୍କୁ ନିଷ୍ପତ୍ତି ନିଆଯାଇଛି। ସେମାନେ ଲାଷ୍ଟ ଆସନ୍ତା 2-3 ଦିନ ଭିତରେ ନିଷ୍ପତ୍ତି ନେବେ କିଏ ପ୍ରକୃତରେ ଟିକେଟ୍ ପାଇବ।
ଏକଦମ, ଯେତେବେଳେ କିଏ ଟିକେଟ୍ ପାଇବ ତାକୁ ନେଇକି ଦୁଷ୍ମନ୍ତ ଅନେକ ଗ୍ରାଉଣ୍ଡରେ ଚର୍ଚ୍ଚା ହେଲାଣି, ଅନେକ କସରତ ମଧ୍ୟ ଦେଖିବାକୁ ମିଳିଛି, ଅନେକ ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରକୃତରେ କେଉଁ ଆଧାରରେ ଟିକେଟ୍ ଦିଆଯିବ, ଭାରତୀୟ ଜନତା ପାର୍ଟିର ଫୋକସ୍ କ'ଣ ରହିପାରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦୁଇ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ କୁହନ୍ତୁ ବା ରାଜ୍ୟ ନେତୃତ୍ୱ କଥା ଯଦି କହିବା, ତାହେଲେ ଦୁଇ ତିନିଟି ଦିଗ ଉପରେ ବେଶ ଫୋକସ୍ ରହିବ। ପ୍ରଥମ ହେଉଛି ୱିନିଂ ଏବିଲିଟି। ଆପଣ ଟିକେଟର ଆଧାର କ'ଣ ରହିବ ନା ଜିତିବାର ସମ୍ଭାବନା କାହାର ସବୁଠାରୁ ଅଧିକା ରହିଛି, ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଭୋଟ। ଯଦି ୱିନିଂ ଏବିଲିଟି 50-50 ରହୁଛି, ତାହେଲେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ କିଏ ଭୋଟ ଆଣୁଛି, ଲୋକପ୍ରିୟତା କାହାର ରହିଛି, କିଏ ଗ୍ରାଉଣ୍ଡରେ ବେଶୀ ଲୋକ କାହାକୁ ଗ୍ରହଣ କରିବେ। ଏବଂ ବିରୋଧୀ ଏଠି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କଣ୍ଟେଷ୍ଟାଣ୍ଟ ରହିଛି, ବିଜୁ ଜନତା ଦଳ ଏବଂ ତା ସହିତ ଯଦି ଆମେ କହିବା ତାହେଲେ କଂଗ୍ରେସକୁ କିଏ ମାତ ଦେବାରେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବାରେ ସହାୟକ ହେବ, ଏଇ ଯେଉଁ ତିନି ଚାରୋଟି ପଏଣ୍ଟ ରହିଛି ସେଇ ଦିଗକୁ ଗୁରୁତ୍ୱ ଦେବେ।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁମାନଙ୍କର ଜିତିବାର ଦେଖିବା କି ପସିବିଲିଟି ଅଧିକ, ଅର୍ଥାତ୍ ୱିନିବିଲି ପସିବିଲିଟି ଅଧିକ, ତା ସହିତ କାହାର ଗ୍ରାଉଣ୍ଡରେ ଲୋକପ୍ରିୟତା ରହିଛି ଏବଂ କାହାର ତୃଣମୂଳ ଗ୍ରାସ ରୁଟ୍ରେ ସଂଗଠନ ଯାହାର ସୁଦୃଢ଼, ସେଇ ଆଧାରରେ ଟିକେଟ୍ ଦିଆଯିବ। ବିଶେଷ କରି ଆମେ ଦେଖୁଛୁ ସବୁ ଦଳ ବର୍ତ୍ତମାନ ସମୟରେ ଯୁବ ଉପରେ ଫୋକସ୍ କରୁଛନ୍ତି। ତ ଏ କ୍ଷେତ୍ରରେ ଆପଣ କ'ଣ ଲାଗୁଛି, ବର୍ତ୍ତମାନ ଯୁବ ମହିଳାଙ୍କ ଉପରେ କେତେ ଦୂର ଫୋକସ୍ କରିପାରେ ଭାରତୀୟ ଜନତା ପାର୍ଟି ବିଶେଷ କରିକି ଟିକେଟ୍ ପାଇଁକି?
ଦେଖନ୍ତୁ, 24 ନିର୍ବାଚନରେ ସବୁଠାରୁ ବଡ଼ ଗୋଟେ ଦିଗ ରହିବ ତିନି ଦଳ, ଯଦି ଭାରତୀୟ ଜନତା ପାର୍ଟି କଥା କହିବା, କଂଗ୍ରେସ କଥା କହିବା ଏବଂ ତା ସହିତ ଯଦି ବିଜୁ ଜନତା ଦଳ ଯଦି କଥା କହିବା, ତାହେଲେ ମହିଳା ଏବଂ ଯୁବ ଚେହେରା ବହୁତ ସାମ୍ନାକୁ ଆସିପାରନ୍ତି। 14 ନିର୍ବାଚନ, 19 ନିର୍ବାଚନରୁ ଏଇଥରର ନିର୍ବାଚନ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଯୁବ ଚେହେରା ଅର୍ଥାତ୍ ମହିଳା ହେଇପାରନ୍ତି ଏବଂ ଯୁବ ଟିକେଟ୍ ଦେଇପାରେ ଭାରତୀୟ ଜନତା ପାର୍ଟି। ହେଭିୱେଟ୍ ମାନେ ରହିବେ, ଭେଟରାନ୍ ମାନେ ବି ରହିବେ, ଗୋଟେ ମିକ୍ସ କମ୍ବିନେସନ୍ ରହିବ, କିନ୍ତୁ ମହିଳା ପ୍ରାର୍ଥୀ ଅଧିକା ଦେଖିବେ ପୂର୍ବ ଅପେକ୍ଷା ଏବଂ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିପାରେ, ଯେଉଁମାନଙ୍କୁ ପ୍ରୋଜେକ୍ଟେଡ୍ କରିପାରିବ। ହୁଏତ 24ରେ ସେମାନେ ସଫଳ ହେଉଛନ୍ତି ବା ନାହିଁ, କିନ୍ତୁ ଦୀର୍ଘମିଆଦୀ ବା ଭାରତୀୟ ଜନତା ପାର୍ଟିର ଲଙ୍ଗ ଟର୍ମ ପ୍ଲାନ୍ ଯଦି ଦେଖିବା ତାହେଲେ 29କୁ ଆଖି ଆଗରେ ରଖି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଇ ସର୍ଟରେ ଖେଳିବ ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏନେଇ ଗୋଟେ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି।
ଦୁଷ୍ମନ୍ତ, ଆପଣ ଜାଣିଛନ୍ତି ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସିଟ୍ରେ ହାରିଥିଲା, ବର୍ତ୍ତମାନ ସେଇ ହାରୁ ସିଟ୍ ଉପରେ ବର୍ତ୍ତମାନ ଫୋକସ୍ ରହୁଛି। ତାପରେ ପ୍ରକୃତରେ ଷ୍ଟ୍ରାଟେଜି କ'ଣ? ଆମେ ଦେଖୁଛୁ ତୁହାକୁ ତୁହା କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଅନେକ ସମାବେଶ ମଧ୍ୟ ହେଉଛି, ଲୋକଙ୍କୁ ଯେଉଁ ସରକାରଙ୍କ ଯୋଜନା ରହିଛି ତାହା ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରୁଛି, କେମିତି ଉପକୃତ ହେଉଛନ୍ତି, ତାପରେ ମଧ୍ୟ ଫୋକସ୍ କରାଯାଉଛି। ଏଇ ଯେଉଁ ସିଟ୍ରେ ଯେଉଁ କମ୍ ମାର୍ଜିନରେ ଭାରତୀୟ ଜନତା ପାର୍ଟି ହାରିଥିଲା, ତାପରେ କେମିତି ରହୁଛି ଫୋକସ୍?
ଦେଖନ୍ତୁ, ଆମେ ଯଦି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଭାଗରେ ଯଦି ଓଡ଼ିଶାକୁ ଭାଗ କରିଦେବା, ତାହେଲେ ସବୁଠାରୁ ବଡ଼ କଥା ଯଦି ଚାରି ଭାଗରେ ବିଭକ୍ତ କରିଦେବା, ପଶ୍ଚିମ ଓଡ଼ିଶାରେ ଏମ୍ପି ସେଗମେଣ୍ଟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା, କିନ୍ତୁ ଏମ୍ଏଲ୍ଏ ସେଗମେଣ୍ଟରେ ଆଭରେଜ ପ୍ରଦର୍ଶନ କରିଥିଲା। କିନ୍ତୁ ଯେଉଁ 8ଟି ସିଟ୍ ବି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରୁ ଏମ୍ଏଲ୍ଏ ଜିତିଥିଲେ ଯେଉଁ 8 ଜଣ, ଏବଂ ଯେଉଁମାନେ ହାରିଥିଲେ ବି ଭୋଟ ମାର୍ଜିନ୍ ବହୁତ କମ୍ ଥିଲା, ୱିନିଂ ପସିବିଲିଟି ଅଧିକା ଥିଲା। ତେଣୁ ସେଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ସେଇ ଷ୍ଟ୍ରାଟେଜି କରିବ। ଦ୍ୱିତୀୟ କଥା, ଆମେ ଉତ୍ତର ଓଡ଼ିଶା ଯଦି କଥା କହିବା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏଇ ଚାରୋଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ ଭଲ ପ୍ରଦର୍ଶନ କରିଥିଲା, ଏମ୍ପି ଜିତିଥିଲେ ଏବଂ ତା ସହିତ ଏମ୍ଏଲ୍ଏ ମଧ୍ୟ 5ଟି ଜିତିଥିଲେ। ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟିର ପକେଟ୍ ଭୋଟ ଅଛି, ମୟୂରଭଞ୍ଜରେ ପକେଟ୍ ଭୋଟ ଅଛି, କେନ୍ଦୁଝରରେ ବି ଅଛି ଏବଂ ତା ସହିତ ଭଦ୍ରକରେ ବି ଅଛି। ଚଳିତ ଥର କିଭଳି ଭାବରେ ସେଇ ଜାଗାରେ ଏମ୍ଏଲ୍ଏ ସେଗମେଣ୍ଟରେ ଆଉ ଏମ୍ପି ସେଗମେଣ୍ଟରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବ ସେ ଗୋଟେ ଟ୍ରାଏ କରିବ। ଉପକୂଳ ଓଡ଼ିଶା ଅର୍ଥାତ୍ କୋଷ୍ଟାଲ ବେଲ୍ଟ ଯଦି ଆମେ କଥା କହିବା, କଟକ, ପୁରୀ ଯଦି କଥା କହିବା, ଏଠି ଭାରତୀୟ ଜନତା ପାର୍ଟିର ଟିକେ ପ୍ରଦର୍ଶନ ବା ୱିକ୍ ଅଛି, କିନ୍ତୁ ଭୋଟ ସେୟାରିଂ ଯଦି ଦେଖିବା କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଭୋଟ ସେୟାରିଂରେ 2014 ଅପେକ୍ଷା 2019 ଅପେକ୍ଷା 24ରେ ଅଧିକା ହେଇପାରେ। ତେଣୁ ସିଟ୍
ଭୋଟିଂ ପରସେଣ୍ଟେଜ ମଧ୍ୟ ଦେଖୁଛୁ, ଗତ ପୂର୍ବ ନିର୍ବାଚନ ଅପେକ୍ଷା 2019ରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ବଢ଼ିଲା। ଆଗକୁ ମଧ୍ୟ ନିର୍ବାଚନ ଭୋଟିଂ ପରସେଣ୍ଟେଜ ଏଥର ବଢ଼ିବ ବୋଲି ନେତାମାନେ ଆଶାବାଦୀ ଅଛନ୍ତି। ତ 2019ର ଇଲେକ୍ସନ ଏବଂ ଏଥର ଇଲେକ୍ସନ, ଏଥର ଆଉ ଗୋଟେ କିଛି ଅଲଗା ଟାଇପ୍ର ଦେଖିବାକୁ ମିଳିପାରେ କି? ଏବଂ ଆପଣ ଯେଉଁ କିଛି ସମୟ ପୂର୍ବରୁ ଆମେ ଶେଷରେ ଜାଣିବାକୁ ଚାହିଁବୁ, ଏଇ ଯେଉଁ 5 ଲୋକସଭା ସିଟ୍ କୁହାଯାଉଛି ଡିକ୍ଲେୟାର ହେବ, ଇଏ ମାର୍ଚ୍ଚ ପ୍ରଥମ ସପ୍ତାହ ଗୋଟେ ଭାଇଟାଲ ରୋଲ୍ ନିଶ୍ଚିତ ଭାବରେ କହିପାରିବା। ତ ଇଏ ଗୋଟେ ଯେଉଁମାନେ ହେଭି ୱେଟ୍ ସେମାନଙ୍କ ନାଁ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, 5 ଲୋକସଭା ମାର୍ଚ୍ଚର ପ୍ରଥମ ସପ୍ତାହ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଷ୍ଟ୍ରାଟେଜିକୁ ଯଦି ଭାରତୀୟ ଜନତା ପାର୍ଟିର ଦେଖିବେ, କେନ୍ଦ୍ରୀୟ ନେତୃତ୍ୱଙ୍କ ଷ୍ଟ୍ରାଟେଜି ଏମ୍ପି ସେଗମେଣ୍ଟ ପାଇଁ, ରାଜ୍ୟ ନେତୃବୃନ୍ଦଙ୍କର ଯଦି ଏମ୍ପି ସେଗମେଣ୍ଟର ଷ୍ଟ୍ରାଟେଜି ଯଦି ଦେଖିବା, ତାହେଲେ ମାର୍ଚ୍ଚ ପ୍ରଥମ ସପ୍ତାହ ହିଁ ଗୋଟେ ମେଜର ରୋଲ୍ ନେବ। ଏବଂ ସେଇ ସମୟ ଭିତରେ ହିଁ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଛନ୍ତି। ଏବଂ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ପୂର୍ବଥର ପରାଜିତ ହେଇଥିଲା ଏମ୍ପି ସେଗମେଣ୍ଟରେ, ଯେଉଁ ଜାଗାରେ ଗୋଟିଏ ମଧ୍ୟ ସିଟ୍ ଏମ୍ଏଲ୍ଏ ସିଟ୍ ଜିତି ନଥିଲା, ସେଇ ଜାଗାକୁ ଗସ୍ତ କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିଛି ମୋଦିଙ୍କ ଗସ୍ତକୁ ନେଇ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତି ଏବଂ ଯାଜପୁର ଚଣ୍ଡିଖୋଲରେ
ତାପରେ ଚଣ୍ଡିଖୋଲରେ ସଭା ରହିଛି ପ୍ରଧାନମନ୍ତ୍ରୀଙ୍କର, ଇଏ ଗୋଟେ ବଡ଼ ମାଇଲେଜ ଦେବ କି ଭାରତୀୟ ଜନତା ପାର୍ଟି ପାଇଁ କି? ଯୋଉଠି ଆପଣ ଦେଖନ୍ତୁ ବିଜେଡ଼ିର ଗଡ଼ କୁହାଯାଏ ହେଉଛି ଯାଜପୁର ଏବଂ ସେଠି ଚଣ୍ଡିଖୋଲକୁ ଆସୁଛନ୍ତି ନରେନ୍ଦ୍ର ମୋଦି, ଇଏ ଗୋଟେ ରାଜ୍ୟ ବିଜେପି ପାଇଁ ଗୋଟେ ଉତ୍ସାହ କହିପାରିବା?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବା ସବୁ ସମୟରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶର ଚିତ୍ର ତାଙ୍କୁ ଦେଖାଉଛନ୍ତି, ସିଏ କିଭଳି ଭାବରେ ବିକାଶ ଓଡ଼ିଶା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେଇ କଥା କହିବେ। କିନ୍ତୁ କଥା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଭିମୁଖ୍ୟ କ'ଣ ରହୁଛି, ଅର୍ଥାତ୍ ସମ୍ବଲପୁରରେ କେବଳ ସିଏ ରହିଲେ ଦଳୀୟ କଥା ବା ଆଟାକିଂ ଆଡ଼କୁ ଗଲେ ନାହିଁ, ସିଏ କେବଳ ତାଙ୍କ କେନ୍ଦ୍ର ସରକାର ବିକାଶର କଥା କହିଲେ, 9-10 ବର୍ଷ ଭିତରେ ସିଏ କ'ଣ କରିଛନ୍ତି, ଲୋକଙ୍କ ପାଇଁ କ'ଣ କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କ'ଣ କ'ଣ ଦିଆଯାଇଛି।
ବିକାଶର କଥା କହିଲେ।
ବର୍ତ୍ତମାନ କଥା ହେଉଛି ଯଦି ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜି ଚେଞ୍ଜ କରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆଗ୍ରେସିଭ୍ ମୁଡ୍କୁ ଆସନ୍ତି ବା ଆଟାକିଂ ମୁଡ୍କୁ ଆସନ୍ତି ଭାରତୀୟ ଜନତା ପାର୍ଟିକୁ, ତାହା ଏକ ପ୍ରକାର କର୍ମୀମାନଙ୍କୁ ବୁଷ୍ଟର ଡୋଜ୍ ହେଇପାରେ। କିନ୍ତୁ କଥା ହେଉଛି ତାଙ୍କର ଆଭିମୁଖ୍ୟ କ'ଣ ରହିବ, କେନ୍ଦ୍ରୀୟ ନେତୃତ୍ୱ କ'ଣ ଚାହୁଁଛନ୍ତି, ଓଡ଼ିଶାରେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଚାହୁଁଛି ନା ନାହିଁ ଶାସକ ବିଜୁ ଜନତା ଦଳ ସହିତ, ଇଏ 3-4ଟି ଦିଗ ଉପରେ ମ୍ୟାଟର କରୁଛି, ଯାହା ମାର୍ଚ୍ଚର ପ୍ରଥମ ସପ୍ତାହରେ ଏକ ପ୍ରକାର କ୍ଲିୟର ହେଇଯିବ।
ଏକଦମ ଗୋଟେ କ୍ଲିୟର କଟ୍ ଚିତ୍ର ସାମ୍ନାକୁ ଆସିବ ମାର୍ଚ୍ଚ ପ୍ରଥମ ସପ୍ତାହରେ। ଯେହେତୁ ମାର୍ଚ୍ଚ ପ୍ରଥମ ସପ୍ତାହରେ ଦେଖିବା କି ଯେଉଁ 100 ଲୋକସଭା ସିଟ୍ ଡିକ୍ଲେୟାର ହେଉଛି, ତାର ଭିତରେ ଓଡ଼ିଶାର 5 ଲୋକସଭା ସିଟ୍ ମଧ୍ୟ ଘୋଷଣା ହୋଇପାରେ। ଏବଂ ଆପଣ ଦେଖନ୍ତୁ ଏଇ 5 ଲୋକସଭା ସିଟ୍ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଏବଂ ହାଇ ଭୋଲ୍ଟେଜ ଯୋଉଠି ଗୋଟେ କହିପାରିବା, ଯୋଉଠି ହେଭି ୱେଟ୍ଙ୍କର ନାଁ ମଧ୍ୟ ଘୋଷଣା ହୋଇପାରେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମଧ୍ୟ ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସୁଛନ୍ତି, ଚଣ୍ଡିଖୋଲରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତ ୟାର ଭିତରେ ଭାରତୀୟ ଜନତା ପାର୍ଟିର ଏକଦମ ବ୍ଲୁ ପ୍ରିଣ୍ଟ ଷ୍ଟ୍ରାଟେଜି ପୁରା ପ୍ରସ୍ତୁତ ରହିଛି ଏବଂ ଗୋଟେ ବଡ଼ ମିଶନ ନେଇ ଭାରତୀୟ ଜନତା ପାର୍ଟି ପୁରା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି।